ଅଚ୍ୟୁତମ୍ କେଶବମ୍। କହୁଛି ମୁଁ କିଛି ଖାଇ ନାହିଁ, ମୁଁ ଖାଇ ପାରୁନାହିଁ କିଛି। ଗୋଟେ ଭଗବାନ ତୋର କଥା ବାନ୍ତି ହଉଛି କେନ?
କଣ ସବୁବେଳେ କୁହାଯାଏନି।
ସବୁବେଳେ କୁହା।
ସ୍ୱାତିର ଚୂଳକୁ ଗୋଟେ ତୁ
ଆମ୍ବୁଲ ଖଟା କରିଥିଲେ ଆଉ ଚିକେନ କରିଥିଲେ।
ତ ବିନ୍ଦି ଦରକାର ମଥାରୁ କେବେ ବି ନ ବାହାରେ ନୂଆପଡ଼ା।
ଆରେ ମମି କହିଲେ ଆଉ ଥରେ କନଫର୍ମ।
ତାହେଲେ କ୍ୟାମେରା ବନ୍ଦ କର।
ଆରେ କହୁନ, ବନ୍ଦ କର, ବନ୍ଦ କର, ବନ୍ଦ କର ସବୁବେଳେ। ତ ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ତ ଏଠି ଆମର ସଫାଇ ଚାଲିଛି, କାହିଁକି ନା ଯଦି ହେଲା ଟିକେ ବିଲି ଗୋଟେ ଧୂଳି ବାହାରିବ, ତାହେଲେ ଆମର 500 ଟଙ୍କା କାଟିଯିବ। ତ ସେଇ ଡରରେ ସମସ୍ତେ ସଫା କରୁଛନ୍ତି। ଆଉ ହେଲା ରୁମ୍ ବି ଚେକ୍ ହେଉଛି କି ଗୋଟେ ବିଲି ହେୟାର ବାହାରିବା କଥା ନୁହେଁ ରୁମ୍ର। ତ ବାସ୍ ବୁଦ୍ଧାକୁ ଗଧୁଛନ୍ତି ରାମଲାଲ ଭାଇ। और टकला के तो सर में बाल ही नहीं है भैया, क्या सर धुला रहे हो? किस वाला आ गिला गया, शाबाश। ତ ଆମର ହେଲା କମ୍ପ୍ଲେନ୍ ଆସିଯାଇଛି ସଫାଇର, ତ ସେଇଥିପାଇଁ ଆଜି ମିଶିକି ସବୁ ସଫା କରୁଛେ। ଆଚ୍ଛା, बुद्धा को ना लाने के लिए बोले, बुद्धा बुद्धा, इसको इसको।
देखो, सफाई हो रहा है, ये भी वीडियो बना।
और क्या, सफाई हो रहा है, ये भी वीडियो बना रही हूँ, क्योंकि हम काम कर रहे हैं तो रिकॉर्डिंग तो रहेगा ना भाई। तू रुक जा। ये देखो, काम सब कर रहे हैं मिलजुल के। ମୋ ଟାଇମ୍ ହେଇଗଲା, ମୋ ଛୁଟି ହେଇଗଲା 8ଟା ବେଳେ। ମୁଁ ପଇସା ଲୁଚି ଲୁଚି ଯାଉଥିନି, ପର ବାଟରେ ସାର୍ ମିଳିଗଲେ। ତ ବାସ୍ ମୁଁ କହିନି ଚଲୋ, ହ୍ୟାଣ୍ଡ ଓଭର ମୁଁ ଦେଇକି ଯାଉଛି। ତ ବାସ୍ ଦେଇକି ଆସିଗଲି। ବର୍ଷା ବହୁତ ହେଇଛି ଆଜି, ତ କିଚଡ଼ି କିଚଡ଼ି। ଯେତେବେଳେ ବି ଗାଧିତେ ଯାଏ, ମୋ କାନ ପାଖରେ ମୁଁ ବିନ୍ଦିଟା ରଖିଦେଇଯାଏ, ତାପରେ ଆସିକି ପିନ୍ଧି ପକାଏ। ତ ମୁଁ ଆସିଯାଇଛି ଘରକୁ। ତ ଘରେ ଆସିଲା ଦେଖିଲା ବେଳକୁ ମୋ ମା ଆଜି ଯାଇନାହାନ୍ତି କାମକୁ। ତ ମା କାହିଁକି ଆଜି କାମକୁ ଯାଇନ? ହଁ।
ଦିନରେ ରେଷ୍ଟ ନେବନି ତ, ସବୁଦିନ ଖାଲି କାମ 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 କରୁଥାନ୍ତି।
ଆଚ୍ଛା, ଆପଣ ରେଷ୍ଟ କରିବା ପାଇଁ ତାହେଲେ ମାତେ ରେଷ୍ଟ କରିବା ପାଇଁ।
ରେଷ୍ଟ କାହିଁ ତ?
ଆଉ?
ପକୱାନ ପକୱାନ ବନା और क्या?
ପକବାନ କିସ କିସ ଆଜି ବନା ହେଇଛି ମମି?
ସକାଳୁ ମାଛ, ପଣା ମାଛ, ଆମ୍ବୁଲ ଖଟା। ଆଉ ବିହାନ ତାଟିଆ ବସା। ଆଉ ବିକାଳକୁ ଭାତ ରାନ୍ଧିଲି ସକାଳୁ, ଫେର ରାତିରେ ବିକାଳକୁ ବି ଭାତ।
ହଁ ବା।
ମାଂସ ଝୋଳ।
ଥିଲା କି?
ହଁ।
ଘର ତଳେ ଥିଲ ତ ସବୁ। ପ୍ରୀତମ ବି ଆଜି ଛୁଟି ତ?
ନା।
ଆଚ୍ଛା, ତମେ ଖାଇଲ ଆଉ ରାଜ ଖାଇଲେ, ହଁ ନା? ହଉ, ଭଲ କଥା କହୁଛ।
ବନତେ ତ ହଉନି ମୋ ଝିଅକୁ ନା, ଏ ଭଲ କଥା।
ଭଲ କଥା।
ଆମ କଥା ବଡ଼ କଷ୍ଟ।
ମୋର ତ ବର୍ତ୍ତନ ଧୁଆ ପାଇଁ ଆଉ ତ ରାଜ ଆସି ଯାଉଛନ୍ତି। ମିଳିଲା ଗିନୁ, ତମ ଗିନୁ। ବାସ୍ ସିଏ କିସ କରିବ, ବାସ୍ ମୋବାଇଲ ଦେଖିବ ଆଉ ହେଲା। ହଁ, ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? କଣ କରୁଛ?
କେତେ କଥା କହିବୁ।
ହଁ, ତାର ଛୁଆ ନା, ମୋ ଛୁଆ ବି ସେମିତି ହବ ନା ମମି?
ସୁନ୍ଦର ତ ସେରକମ ହବ। କିନ୍ତୁ ସେ ଯେମିତି କଥା ହଉଛି ନା, କଷ୍ଟ ହଉଛି ବି, ସେଥିପାଇଁ କଥା ହଉଛି ସେ, ନହେଲେ କଥା ହୁଅନ୍ତାନି।
କଥା ହଉଛି। ସିଏ ଗ୍ରେଭିଟି ମେଣ୍ଟେନ। ତା ବଡ଼ ଭାଇ ବହୁତ ଜ୍ୟାଦା ଚୁପଚାପ ରୁହେ, ଭଲ ପସନ୍ଦ କରେନି, ତାଙ୍କ ମା କହୁଥିଲେ। ପର ଗିନୁ ଯିଏ, ସିଏ ସମସ୍ତଙ୍କ ସହିତ କଥା ହୁଅନ୍ତି।
ବହୁତ।
ପର ପ୍ରଶାନ୍ତ ହେଲା ମାରେ ମାରେ ଗିନୁକୁ। ପର ଗିନୁକୁ ଯଦି ତାଙ୍କ ମମି ମାରତେ ଯିବ ନା, ना भाई को नहीं मारना है, पापा को बताऊंगा मैं।
ତେରି।
हाँ, ऐसा बोलता है। और बस।
ଖାଇବା ତ ନେଲୁ ତୁ?
ହଁ, ମୁଁ ବି ନେଇ ନେଇଛି ସେ ଆମ୍ବୁଲ ଖଟା ଆଉ ହେଲେ ମାଛ ଅଛି।
ଇଏ ତାଟିଆ ସବୁ କାଢିଗଲା ସବୁ।
ମୁଁ ଜାଣେନି, ଇଏ ଏଇନା ଦେଇଦବ। ହଁ, ଆଜି ମମି ଆମ୍ବ ଆଉ ଆମ୍ବୁଲ ଆଉ ମାଛ ଖଟା କରୁଛନ୍ତି, ଯୋଉକି ବାସ୍ ଆଜି ତ ପୁରା ଭାତ ଚାଲିଯିବ ମତେ ଲାଗୁଛି। କଞ୍ଚା ଲଙ୍କା ଅଛି? ହଁ ମମି।
ଅଛି ଅଛି।
କାହିଁ ଗୋ? ହଁ, ଅଛି।
ତଳେ ଅଛି। ଏ ଛୁଆ। ଗୋଟେ କଥା ଥିଲା ତୋ ପାଖରେ।
କିସ?
ମାଛ ଦେଇଦେବି ନା, ଇଏ ଟେଷ୍ଟ କରୁଥିବୁ ନା। ତାହେଲେ କ୍ୟାମେରା ବନ୍ଦ କର।
ଆରେ କହୁନ, କିସ ଅଛି?
କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର, କହିମି।
ହଁ, କୁହ, କିଛି କଥା ନାହିଁ, କ୍ୟାମେରାର କିସ?
ହଁ, ଏଟା ଗୋଟେ ଟେଷ୍ଟ କରିନେବୁ, ଦଉଛି ରଖ।
କିସ? ଆহ, ମମିର ଥଣ୍ଡା।
ଏଟା ଟେଷ୍ଟ କରିନେବୁ, ଠିକ ହେଲା?
କିସ ସେଟା?
କର ନା, ସବୁବେଳେ କୁହାଯାଏନି।
ସବୁଆଡ଼େ କୁହାଯାଏନି। କିସ ଏଇଟା? ମୁଁ ତ କରିଥିଲି ନା ତେବେ।
ତ ଆଉ ଥରେ କରିନେବୁ, କନଫର୍ମ ହେଇଯିବ ନା। ଠିକ ହେଲା?
ଓ, ଠିକ ଅଛି।
ଠିକ ହେଲା।
ଠିକ ଅଛି, ତ କାଲି ଫେର ସକାଳୁ ନା ମମି? ଠିକ ଅଛି।
ଭାତ ହେଇଯିବ।
ତ ହଁ।
ଖାଉରେ।
ସେଇଟା କି ଭାତ ରାନ୍ଧୁଛ? ମୁଁ ଭାତ ରାନ୍ଧେ ଝୁଡ଼ି ଝୁଡ଼ିଆ ହୁଏ। ମୋ ମା ଭାତ ରାନ୍ଧିଛି, ସେ କାଦୋ, ପୁରା କାଦୋ।
ଚିପତେ ହବନି।
ଏହାକୁ ରାଜ ହସନ୍ତି, ମମି ଭାତ କିସ ବନାନ୍ତି ସେଆକୁ ହସନ୍ତି, କହନ୍ତି ଏ ଭଗବାନ, ମାତେ को कुछ ଆସେନି। ମୁଁ କହ मेरे ମାତା को कुछ भी ଆସେନି।
ପ୍ରିୟା ବଚା, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼ ୟାର। କେନେ ବାନ୍ତି ହଉଛି କେନ୍ ତୋର? ହଁ।
ଏଇଟା ଗୋଟେ ଅବାନ୍ତର କଥା, ବାନ୍ତି ହଉଛି କେନେ?
ତ ହଉଛି କେନେ? ଖାଲି ଖାଲି ତ ହବନି ନା। ତୁ ତ ଗୋଟେ କିଛି ଖାଇଥିବୁ, କିଛି ଗୋଟେ କିଛି ମୋମୋ ଜାଗା ପେଲିଥିବୁ ମାଡ ଆସିଲା ବେଳେ।
ହଁ, ସେଇ ମୋମୋସ୍ ପେଲି ଦେଇଛି ଯୋଗୁରୁ ହଉଛି ସାର୍। ମୋ ଆଖି ଏକା ବଥା ହଉଛି କଣ ପୁରା।
ମତେ ଲାଗୁଛି ତୁ ରେଷ୍ଟ ନଉନୁ ଟିକେ ବି ନା, ସେଇଥିପାଇଁ ହଉଛି। ଛୁଟି ନେ ନେ ପ୍ରିୟା ନା।
ହଁ।
ଗୋଟେ ଦିଟା ଦିନ ଛୁଟି ନେଇନେ। କାଲକି ଯା ନା। ହଁ ହଁ କିସ ମାରୁଛୁ? କେହି ବେଳେ ତ ମୋ କଥା ମାନୁନି। ଟିକେ ତ ଠିକା ନେଇକି ରଖିଛୁ ତାର, ଯେତିକି ତାକୁ ବଞ୍ଚେଇବୁ ନା କିସ?
ଆଉ କିସ?
ଶୀତ କରୁଛି ତ? ଶୀତ ଯଦି କରୁଛି ତାହେଲେ ଏସି ବନ୍ଦ କରିଦେ।
ନା।
ନା ନା।
ଦେଖି ବିନ୍ଦି, କଟି ବିନ୍ଦି ମିଳିଲାନି। ଦେଖି କେତେ ବଡ଼ ବିନ୍ଦି ମାରିଦେଲ ମୋ ମଥାରେ।
ତତେ ବଡ଼ ବିନ୍ଦି ପିନ୍ଧିଲେ ତତେ ଭଲ ଲାଗେ, ବହୁତ ସୁନ୍ଦର ଲାଗୁଛି।
Thank you, thank.
ସତରେ ତ ବିନ୍ଦି ତେରକୁ ମଥାରୁ କେବେ ବି ନ ବାହାରେ।
ବାହାରି।
ହେଲା।
ବହୁତ ଦେହ ନା ବିଲକୁଲ ବି ଭଲ ଲାଗୁନି, ଖାଇ ହଉନି ଖାଇବା ସବୁ।
ହଉ ଚାଲ ଚାଲ, ମୁଁ ଖାଇବା ଗରମ କରୁଛି, ଆୟ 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 ଖାଇବା।
ଭଲ ଲାଗୁନି କଣ।
ଆଉ ତୁମ ବିନ୍ଦି ତ ବଚ୍ଚା ସେଠି ମାରା ହେଇଛି। ତୁମ ତ ବିନ୍ଦି ଏଇସବୁ ଜାଗାରେ ମିଳେ, କେତେବେଳେ ଚୁଟିରୁ, କେତେବେଳେ ଏବାଡୁ, କେତେବେଳେ ସେବାଡୁ। ତୁମେ ସିରିୟସଲି ଏମିତି କାହିଁକି ରେ ବଚ୍ଚା? ମୁଁ ତ ବୁଝିପାରେନି ଯେ ତୁମେ
ଆରେ ପାଗଳା, ତମକୁ କେତେ ଥର କହୁଛି ମୁଁ କିଛି ଖାଇ ନାହିଁ, ମୁଁ ଖାଇ ପାରୁନାହିଁ କିଛି।
ସେଇଟା ତ ପ୍ରୋବ୍ଲେମ।
ମତେ ବଦବୁ କରୁଛି। କିସ ତମକୁ ସବୁ କହିମି କିସ? ତମେ ଜାଣିନ କେତେ କେନେ ହଉଛି ଏକା। କଣ ଖାଇ ନେଇଛୁ, ମୋମୋସ୍ ଖାଇ ନେଇଛୁ। ମୋମୋସ୍ କେତେବେଳେ ଖାଇନି? କିଛି ବି ଖାଇନାହିଁ।
ସରି ବାବା, ସରି। ତୁମେ ଆଉ ଏତେ ରାଗନି, ଏତେ ଇରିଟେଟ୍ ହେଲେ କେମିତି ହବ?
ଇରିଟେଟ୍ କରୁଛ ଭାଇ।
ବଟ୍ ଦେହରେ ତ କିଛି ଜଣା ପଡୁନି ନା, ସେଥିପାଇଁ ତ ପଚାରିନି। ମାନେ ଜ୍ୱର ହେଇନାହିଁ ଆଉ?
ହଁ, ଜ୍ୱର ହେଲେ ବାନ୍ତି ହୁଏ।
ମତେ ତ ଲାଗେ ସେଇଗୁଡା ହୁଏ ମାଡ଼େ।
ଟିକେ ଚିଲି ଲୋକମାନେ କହିବେ କି ଗଇତା ଉପରୁ କଥା କହୁଛୁ, ଏମିତିକା ସେମିତିକା।
ହଜବେଣ୍ଡ କୁହ, ସ୍ୱାମୀ କୁହ।
ହଁ, ହଜବେଣ୍ଡ ଭାଇ, ହଜବେଣ୍ଡ।
ହଜବେଣ୍ଡ ଭାଇ।
ସରି, ହଜବେଣ୍ଡ, ଓକେ। ଭାଇଟା ଭାରି ପଡେ ମୋର କେନେ କେଜାଣି।
ତ ସାଙ୍ଗମାନେ, ପୁରା ମତେ ଦିନଟାର 10 ଥର କାନ୍ଥର କହିବ, ହଉ ଭାଇ, ହଉ ଭାଇ, ଠିକ ଅଛି, ହଉ ଭାଇ, ଠିକ ଅଛି।
କାହିଁକି ନା ମୁଁ ସେଠି ମୋର କିସ କଣ, ମୁଁ ସେଠି ସେଠି ନୁହେଁ, ମତେ ମୁଁ ରାଜକୁ ଭାଇ ଛାଡ଼ା ଭାଇ କୁହେନି ରାଜକୁ, ନାହିଁ ତ ମୁଁ ସମସ୍ତଙ୍କୁ ଭାଇ ଭାଇ କରି କଥା କୁହେ।
ସେଇଟା
ଆଉ ଇଏ ଖାଲି ଖାଲି ତୁ ମୋମୋସ୍ ଖାଇଛୁ, ତୁ ଏମିତିକା ଖାଇଛୁ।
ନାଇଁ, ଇଏ ସେମିତି କରେ, ଇଏ ସେମିତି କରେ, ଇଏ ତୁମେ ସେମିତି କର।
ସେଦିନ କଥା ଅଲଗା ଥିଲା ରାଜ, ଏବିକା କଥା ଅଲଗା।
ମୁଁ ବୁଝୁଛି, ବୁଝୁଛି, ମୁଁ ଜାଣିଛି ରେ ବଚ୍ଚା। ମୁଁ ତ ଏମିତି କହିଦେଲି, ମାନେ କିଛି ଯଦି ତୁ ଖାଇଛୁ ଆଉ ଆଣିଛୁ, ଯଦି କିଛି ଖାଇଛୁ, ବୁଝିଲୁ? ନହେଲେ ଆଉ କିଛି କଥା ନୁହେଁ।
ଖାଇନି ଦିଟା।
ରୁଟି ଖାଇବୁ ନା? ନା, ନା, ନା।
ମତେ କିଛି ସେ ରୁଟି ତ ମତେ ବଦବୁ।
ଖାଇବା ରାତି 1 ବେଳକୁ ମଧ୍ୟ ଖାଇବା, ମୁଁ ସାଙ୍ଗ ହେଇ ଖାଇବା।
ରୁଟି ଫୁଟି ଗନ୍ଧ କରୁଛି, ମୁଁ ସେଆକୁ ଖାଇନାହିଁ, ମୁହଁକୁ ଯାଉନାହିଁ। ବରଂ ମୁଢ଼ି ଆଉ ହେଲା ଯେ ଆମ୍ବୁଲ ଅଛି ନା ରାଜ, ତାକୁ ଚଟୁଣି କରିକି ଦେଇଦିଅ ଦିଟା, ଖାଇଦେବି।
ସେଗୁଡ଼ା ଖାଇନି କିଛି ଲାଭ ହବନି ପ୍ରିୟା, ସେଥିରେ କିଛି ପ୍ରୋଟିନ୍ ନାହିଁ। ଯଦି ଖାଇବୁ ତ ତୋତେ ଖାଇତେ ହବ।
ଖାମିନି କିଛି, ମୁଁ ଖାମିନି କିଛି, ମତେ ଭଲ ଲାଗୁନି।
ଏଇ ଦିହର ପୁରା ମତେ ବି ଭଲ ଲାଗେନି ହେଲା। ଏଇ ଦିହର ମୋ ମନଟା ବି ଭାଙ୍ଗିଯାଏ। ତୁମକୁ ସବୁବେଳେ ସବୁବେଳେ ଆମ ଭିତରେ ଝଗଡ଼ା ଏଇ ଖାଇବା ନେଇକି।
ସେ ରାଗନି ମୋ ଉପରେ।
ମୁଁ ରାଗୁ ନାହିଁ।
ମୁଁ ରାଗିଦେମି ଏକାଳେ।
ମୁଁ ରାଗୁଛି କେତେବେଳେ ତୁମ ଉପରେ? ମୁଁ ରାଗିନି କେତେବେଳେ। ମୁଁ ତ ପ୍ୟାର ସେ କହୁଛି ଯେ ଭାଇ, ତୁମେ ଖାଇଦିଅ, ତୁମେ ନ ଖାଇପାରିବ ଫେର ବାଲ୍ଟି ହେଇଯିବ, କିଛି ଅସୁବିଧା ନାହିଁ। ଯଦି ଘର ଭିତରେ ବି କରିଦେବ, ମୁଁ ସଫା କରିଦେମି।
ଛି।
କିସ ଅଛି? କିନ୍ତୁ ତୁମେ ଖାଇତେ ହବ ଭାଇ।
ଏତେ ପ୍ୟାର।
ଆଉ ପ୍ୟାର କିସ?
ଏତେ ପ୍ୟାର।
ଆରେ ନା ୟାର, ତୁମେ ଯଦି ଆଜି ଖାଇବନି, କିଛି ଖାଇବନି, ତୁମେ ବର୍ତ୍ତମାନ ଜାଣିଛ ତୁମେ କେ ଷ୍ଟେଜରେ ଅଛ।
କେସରେ ଅଛି? ମୁଁ ଭାବିଲି ମୋ ଅନ୍ତିମ ସଂସ୍କାର ହବ ଯେମିତିକା ସେ ଅଛି କହୁଛ।
ତୁମେ ବେଳେ ସମସ୍ତେ ଭଉଣୀମାନଙ୍କୁ ପଚାରିବ ଯେ ମୁଁ ଯେମିତି ବିହେଭ କରୁଛି ଏମିତି।
ମୁଁ ସବୁଠୁ ଖରାପ ବିହେଭ କରେ, ମୁଁ ସବୁଠୁ
ତୁମେ ଯଦି ମୋ କଥା କିସ ଯେ ତୁମେ ଘରେ ତୁମର ସବୁଦିନ ଏରକମ ଦେହ ଖରାପ ଚଳିପାରିବନି ଭାଇ। ତୁମେ ଯଦି ପାରୁଛନି ତ ଜବ୍ ଛାଡ଼ି ଦିଅ। ଏମିତି ମୁଁ ରୋଗୀ ସ୍ତ୍ରୀ ଦରକାର ନାହିଁ ମୋର। ସେଇ ମତେ
ଯାଅ ଏଠୁ, ଯାଅ ଏଠୁ। ଭାଗବତ ଗୀତା ମତେ ପଢିତେ ନାହିଁ, ମତେ ପଢିତେ ନାହିଁ।
ମତେ
ଆହୁରି ମାରିବି।
ଗୋଟେ ପାଗଳିକି ବାହା ହେଇପାରୁନି ସେ। ଭଗବାନ ବି ତୁମେ ମୋ ସାଙ୍ଗରେ ଟିକେ ଏମିତି କଲ କେନେ? ଏମିତି କାହିଁକି ଭଗବାନ କଲ? ଗୋଟେ ଛିଟାଲକୁ କେନେ ମୋ ଭାଗ୍ୟରୁ ଦେଲ? ୟା କଥା ବୁଝିବୁ ନା ମୋ ଜୀବନ କଥା ବୁଝିମି ନା କିସ ଚାଲିବ ବର୍ତ୍ତମାନ? ଯଦି କାମ କରତେ ଗଲା, ତାହେଲେ ମୁଁ ବହୁତ ଖଟୁଛି ମୋ ହାର ମୁଁ ସବୁବେଳେ।
କେବେ କହିଛି ତ ଏଇ ଯେ ସବୁ କହୁଛ ମୁଁ କହିବି।
ତୁମେ କହି ନାହିଁ, ବଟ୍ ମୁଁ ଖାଲି ଏତିକି ଚାହୁଁଛି।
ତମେ ଖୁଦି
ତୁମେ ନ କହିନି ଲୋକ ମୋ କିସ ଆଖି ଅନ୍ଧ ଅଛି। ତୁମେ ତ ଜବ୍ କରୁଥାଅନି, ତୁମେ ଟିକେ ଆପାତ ତୁମେ ସେତେବେଳେ ବି ଥାଅ ଏରକମ। ଯେତେବେଳେ ଇଏ ଜବ୍ କରୁଥାଏନି, ସେତେବେଳେ ବି ସେ ଏମିତି ହିଁ ଥାଏ ଡିଟୋ।
ମୁଁ ଏମିତି ସବୁବେଳେ।
ଖାଇବ କିସ? ସବୁବେଳେ ମୁଢ଼ି, ଖରାବେଳେ ମୁଢ଼ି, ରାତିରେ ମୁଢ଼ି। ଯଦି ବାଇଚାନ୍ସ ମୁଢ଼ି ମିଳିଯାଇଛି, ତାହେଲେ ଆଉ ତୁମେ ତାକୁ ଯାହା ଦେଇଦିଅ। କାଲି ରାତିରେ ତୁମେ ମୁଢ଼ି ଖାଇଥିଲ ନା ବାବୁ?
ହଁ।
ସେଟା ବ୍ଲଗ୍ର କି ଦେଖି ଜାଣନ୍ତି ନା ଜାଣନ୍ତିନି? ସେଟା ବି ଦେଖିଛନ୍ତି, ସାବାସ।
ସବୁ ମୋ ଫ୍ୟାମିଲିକୁ ମୁଁ ସବୁ କଥା କୁହେ ସବୁ।
ଆଜି ବି ତାଙ୍କୁ ଦରକାର ମୁଢ଼ି ଆଉ ତା ସାଙ୍ଗରେ ଟିକେ ଆମ୍ବୁଲ ରାଇତା, ବାସ୍।
ସେୟାକୁ ମୁଁ ଖାଇପାରୁଛି ନା।
ମୁଢ଼ିରେ ତ ଭିଟାମିନ୍ ଭରି ଭରି କୁଟି କୁଟିକି ଅଛି, ଆଉ ଏଇଗୁଡ଼ା ସେ ଖାଇବ। ଆଉ ଯଦି କିଏ ରାତି ବେଳେ ମୁଢ଼ି ଖାଏ ଆଉ ଦିନ ବେଳେ କିଏ ମୁଢ଼ି ଖାଏ, ମୋତେ ଟିକେ କହିବ।
ଆଚ୍ଛା, ମତେ କହିବ ଯେ ପ୍ରେଗନେନ୍ସିର କ'ଣ କ'ଣ ଖାଇବ, କ'ଣ କ'ଣ ଖାଇନେ ଦେହ ଭଲ ରହିବ, ସୁସ୍ଥ ରହିବ।
ତ ସେଇ କଥା ମୁଁ ତାଙ୍କୁ କହୁଛି। ଯଦି
ତମେ ଜାଣନି କିଛି, ଯିଏ ପ୍ରେଗନେଣ୍ଟ ହେଇଛି ମତେ ଜରୁର କମେଣ୍ଟ କରିକି କହିବ।
ଯଦି ତୁମେ ବର୍ତ୍ତମାନ 1ରୁ 2, ଓକେ, ତ ତୁମେ ତୁମ କଥା ଖାଲି ବୁଝନି, ତା କଥା ବି ଟିକେ ଭାବ, ଓକେ?
ହଉ, ମତେ କମେଣ୍ଟ କରିକି କହିବ ପ୍ରେଗନେନ୍ସିର କ'ଣ ଖାଆନ୍ତି ଭଲ।
ପ୍ରେଗନେନ୍ସିରେ କ'ଣ ଖାଆନ୍ତି ନୁହେଁ, ସବୁବେଳେ ଗ୍ରୀନ୍ ଭେଜିଟେବୁଲ।
ଏହେ, ଗ୍ରୀନ୍ ଭେଜିଟେବୁଲ। ମୁଁ କାଲିକି ସ୍ୱାତିକି ପଚାରିବି ସେ କିସ ଖାଏ ଆଜି।
ସ୍ୱାତିର ଚୂଳକୁ ଗୋଟେ ତୁ ହବୁନି ହେଲା। ସ୍ୱାତି ବହୁତ କନସିୟସ୍ ଝିଅଟା। ମତେ ତ ଲାଗୁଛି ତୁମକୁ କିଏ ବ୍ରହ୍ମାଣ୍ଡରୁ କାହାକୁ ମଗେଇମି ଯେ ତୁମ କେୟାର ନବ।
ତମେ ଅଛ ନା।
ତୁ ମୋ କଥା ବହୁତ ମାନି ପକଉଛୁ। ମୁଁ ଅଛି, ମୋ କିଏ କଥାଟା ମାନି ପକେଇଲୁ? ଯେତେ ଖାଇତେ କଲେ ସବୁବେଳେ ତ ଖାଇବାନି କି ତୁ ଝଗଡ଼ା କରିଦେଲୁ।
ମୋ ସହିତ କଥା ହୁଅନି।
ମୁଁ ଯଦି କଥା ହୁଏନି ତ ତୋ ମୁହଁଟା ଭାଙ୍ଗି ଦେଇତେ ଇଚ୍ଛା ହଉଛି।
ମୋ ମୁହଁଟା ଭାଙ୍ଗିବନି, କାରଣ ମୁଁ ଲୁହା ନୁହେଁ ନା ମୁଁ କାଠ।
ଆମେ ଦୁଇ ଜଣ ସାରା ଜବ୍ କରୁଛୁ, ତାକୁ ସେଇଟା ବୁଝିବା ଦରକାର ଯେ ମୋ ହଜବେଣ୍ଡ ବି ଜବ୍ କରୁଛି, ମୋ କଥା କିଏ ବୁଝିବ? ନିଜକୁ ନିଜେ ପ୍ରିୟା ଇଏ ହୁଅ। ଆଉ ଏଇସବୁ କଥା କି ହଜବେଣ୍ଡ ଗୋଟେ, ସ୍ୱାମୀ ଗୋଟେ ଖୁଜ କରିକି ବାକି ହେବନି କି ଯେ ଏଟା କର, ସେଟା କର, ଏଟା କର, ସେଟା କର।
ଜରୁର।
ତୁମକୁ ନିଜେ ତୁମକୁ ଇଏ କରିଦେବ ଯେ ମୁଁ କେମିତି ରହିବି, ମୋ ପିଲା କେମିତି ରହିବ ଭିତରେ। ତାକୁ କ'ଣ ସିଏ କହୁଛି ଯେ ମୋତେ ଭୁଜା ଦିଅ।
ହଁ, କହୁଛି ମୋ ଛୁଆ ଭୁଜା ଖାଇବ ଖାଲି।
ମୋ ଛୁଆ ଖାଇବନି ଭାଇ।
ଖାଣ୍ଟି ବାଲେଶ୍ୱରିଆ ହବ।
ହଁ, ତ ତୋର ଯଦି ଛୁଆ ଖାଲି ଏକଲା
କହିବ ମୁଢି ମାଉଁସ ଦିଅ।
ହଁ, ମୁଢ଼ି ମାଂସ ଦିଅ। ମୁଢ଼ି ମାଂସ ତ ଗେଳୁଛ, ମୁଢ଼ି ମାଂସ ତ ଗେଳି ସାରିଲନି ତମେ 10 ଥର ମାତ୍ର। ମୁଢ଼ି ମାଂସ, ମୁଢ଼ି, କାକୁଡ଼ି, ପିଆଜ, ଟମାଟୋ, ସବୁବେଳେ ତ ସେଇ ଇଏ ଖାଇଲ। ସରମ କଲିଓ ଟିକେ ଯେ ମୁଁ ଗୋଟେ ମା ହେଇଥିଲି।
ଏ ଚୁପ ରୁହ ରାଜ। ବହୁତ ହେଇଗଲା।
ହଁ, ଚୁପ୍ ରୁହ ରାଜ।
ଠିକ ଅଛି, ଝଗଡ଼ା ହେଇଯିବ ଫେର ବାସ୍।
ଝଗଡ଼ା ତ ତୁ କରିସାରିତୁନି। ଯଦି କ୍ୟାମେରା ଥାନ୍ତାନି, ତାହେଲେ ଝଗଡ଼ା ତ ତୁ କରିସାରିତୁନି। ତୋର ତ ଏଇଟା ଗୋଟେ ଇଏ ଅଛି ଯେ ହଁ ଭାଇ, କେମିତି ଚଢ଼ିଯିମି, ହେଁ, ଯେମିତି ମତେ ମୋ ଭୁଜା ଖାଇଲା ବେଳେ ମୋତେ କେହି କିଛି କହିପାରିବନି। ତ ଏଇଟା ହେଉଛି ୟାଙ୍କ ଷ୍ଟ୍ରାଟେଜି ଯେ ସମସ୍ତେ ଇଏ ୟା ରାଗଟା ଦେଖେଇଦେଲେ ସମସ୍ତେ ଚୁପ୍।
ରାଜ, ପେପେ କରନି।
ଖାଇବୁନି କି?
ମତେ ଗୁସା ହେଲା। ଗୁସା କେନେ କରୁଛ ମା?
ମୁଁ ଗୁସା କରୁଛି ତୋତେ?
ଗୁସା କରିଦିଅ।
ମୁଁ ଗୁସା କରୁ
ପେପେ କରନି ମୋ ମାକୁ ୟାର, ବହୁତ କରିନେଲ। ଆଉ ଏ ସବୁ ବନ୍ଦ କର ଭାଇ।
ଆଉ ତ ବେଷ୍ଟ, ଚାଲ ଚାଲ, ଖାଇବା ଚାଲ।
ନା, ମୁଁ ଖାଇବିନି ଆଉ।
ଆଉ ମତେ କ୍ଷମା କରିଦିଅ, ଚାଲ ଖାଇତେ।
ଖାଇବିନି ଆଉ।
ବେଳେ ବେଳେ ଇଚ୍ଛା ହଉଛି ପୁରା ତୁମକୁ ନା ତ ପିଟି ପିଟି ତୁମ ଛାଲ ଉତାରି ଦେଇତେ, ବୁଝିଲ? ତ ଛାଲଟା ଉତାରି ଦେଇତେ ଇଚ୍ଛା ହଉଛି।
ଛାଲ କିସ ଉତାରିବ? ଛାଲ କଣ ସବୁ କୁହାଯାଏ?
ବିଶ୍ୱାସ କର, ମତେ ତୁମକୁ ସବୁବେଳେ ମୋ ମନେ ମନେ ଇଚ୍ଛା ହୁଏ ତୁମକୁ ପିଟିତେ ହେଇତେ।
ଆରେ ବନ୍ଦ କର ୟାକୁ, ବନ୍ଦ କର, ବନ୍ଦ କର, ବନ୍ଦ କର ସବୁବେଳେ। ତ ମୁଁ ଏବେ ଖାଇବା ଖାଇ ନେଇଛି। ମୋତେ ମମି କରିଥିଲେ ଖଟା, ମୋତେ ମାଛ ଆମ୍ବୁଲ ଖଟା କରିଥିଲେ ଆଉ ଚିକେନ୍ କରିଥିଲେ। ଚିକେନ୍ ମୋତେ ଖାଇବା ପାଇଁ ବିଲକୁଲ ବି ମନ ହେଉନଥିଲା, ତ ମୁଁ ସେଇଥିପାଇଁ ଆମ୍ବ ଖଟା, ଆମ୍ବ ଆଉ ମାଛ ଖଟା ଦେଇକି ଭାତ ଖାଇନି। ଆଉ ହେଲା ମମି ଗୋଟେ ଜିନିଷ ଦେଇଛନ୍ତି, କାହିଁକିନା ହର ଚିଜ୍ କନଫର୍ମ କରିନେବା ଦରକାର ଭଲସେ, କାହିଁକିନା କେନେ ସମସ୍ତେ ମତଲବ ଥରେ କରିଥିନି, ତାପରେ ସିଏ ହେଲା ପଜିଟିଭ୍ ଆସିଥିଲା। ତାପରେ ମମି କହିଲେ ଏଟା ବି କରିନେ, ଏଟା ଭଲ ଚିଜ୍ଟା, ମତଲବ ଭଲ ପ୍ରଡ଼କ୍ଟ ନା କ'ଣ କହିଲେ, ଏଇଟା କରତେ କହିଲେ। ତ ମୁଁ କହିନି ହଉ, ମୁଁ କାଲି କରିନେମି। ଆଉ ତ ଆମେ ସବୁ ଶୋଇବା ପାଇଁ ଆସିଗଲୁ। ୟାଙ୍କର ଜ୍ୟାଦା ଡେରି ହୁଏ, କାହିଁକିନା ପତା ନାହିଁ ୟାଙ୍କୁ କ'ଣ ପ୍ରୋବ୍ଲେମ୍ ରୁହେ, ସବୁବେଳେ ସବୁବେଳେ ବାହାରକୁ ଭାଗି ଯାଆନ୍ତି। ଆଉ ବାହାର ସବୁଠୁ ଜ୍ୟାଦା ହିଁ ମତଲବ ଗରମି ଅଛି ଆମର, ବୋଲେ ବର୍ଷା ହଉଛି ଫିର ବି ଗରମ।
ତୁମେ କନଫର୍ମ କରିନଥିଲ ଯେ?
କିସର?
ତାପରେ?
ଆରେ ମମି କହିଲେ ଆଉ ଥରେ କନଫର୍ମ କରିନେ, ମୁଁ କହିଲି ହଉ ଠିକ ଅଛି କରିନେ, ରଖିଦେ ସେଠି। ଆଉ ହେଲା ଦେଖି ଆଜି ଆମର 2 ଦିନ ପରେ ମିଳିଲେ ସାୟଦ ନାରାଜ, କାହିଁକି ତାଙ୍କର କାହିଁକି ନା ନାଇଟ୍ ଡ୍ୟୁଟି ରହୁଥାଏ, ମୁଁ ଆସୁଥାଏ ସେ ଯାଉଥାନ୍ତି, ମୁଁ ଆସୁଥାଏ ସେ ଯାଉଥାନ୍ତି।
ମୁଁ ବି ଢେର ଦିନ କଥା ହେଇନି ସାଙ୍ଗମାନଙ୍କ ସାଙ୍ଗରୁ।
ହଁ, ସାଙ୍ଗମାନଙ୍କ ସହିତ ବି ମୋ ସହିତ ବି କେତେ ଦିନ କଥା ହେଇନାହାନ୍ତି।
ତୁମ ସାଙ୍ଗରେ କଥା ନହେଲେ ମୁଁ ମତେ ବହୁତ ଖୁସି। I am so happy କି ତୁମ ସାଙ୍ଗରେ କଥା ହଉନି। ଏ ପ୍ରିୟା, ତୁ ଆବେଳେ ଗୁରା ହେଇଗଲୁ ଜାଣୁ।
ଠିକ ଅଛି।
ମତେ ଆଉ ଟିକେ ଘଷି ଦେ ମୋରା, ଘଷି ଦେ ୟାର।
ନା, ଘଷିମିନି।
ଘଷି ଦେ ପ୍ଲିଜ।
ନା ନା, ତ ବାସ୍।
ତୁମେ ମୋଠୁ କେତେ ଏତେ ଜଲ୍ଦି ଗୁରା ହେଇଗଲ? ତୁମେ ଥିଲ ବା, କିନ୍ତୁ ମୁଁ ବି
ଥିଲ ବା, ତମେ ଗୋରା ନଥିଲ ତ?
ମୁଁ କିନ୍ତୁ ତୁମ ଏତେ କଳା ପଡିଛି ତ। ହଁ।
ତମ ଗୁରା ଅଲଗା, ମୋ ଗୁରା ଅଲଗା, ମମି ଗୁରା ଅଲଗା। ମମି ନାଲିଆଟିଆ ଗୋରା, ମୁଁ ସଫେଦଟିଆ ଗୋରା, ତମେ କାଳିଆଟିଆ ଗୋରା।
ମୁଁ
ଏମିତିଆ କିଛି କଥା ନୁହେଁ।
ମୁଁ ସାବନା କଲର।
ତମେ ସାବନା କଲର।
ତୁମେ ଗୋରା।
ମୁଁ ବି ସାବନା କଲର। ଆଉ କିସ କହିବି, ବରାବରିର ଚାଲିବା କଥା ସ୍ୱାମୀ ସ୍ତ୍ରୀକୁ। ଯେମିତିକା ରେଲଗାଡ଼ି ରୁହେ ନା, ରେଲଗାଡ଼ି ସିଏ ପଟରିର ଚକା ତ ବର୍ଷାନ ଚାଲେନି ନା, ଏକା ସହିତ ଚକା ଚାଲେ ନା। ତ ବାସ୍ ବରାବର।
ନଖ କିସ ହେଲା ରେ ପ୍ରିୟା ଏଟା?
ଆରେ ଏଟା ନଖ ନା ପୁରା ଏକାଳେ ଉଲ୍ଟି ପଡିଥିଲା।
ସେଟା ତୁମକୁ କାଟିଦେବା ଦରକାର।
କେତେ ଜାଣିଛ वो ଫଟୋକପି ମେସିନ ଗିରି ହେଲା କାଳେ ହାତର ତ ଏକାଳେ ନଉଟି ଗଲା।
ତୁମ ଦେଇ କିଛି ରହିବନି, ତୁମେ ତ ଗୋଟେ
ହଉ।
କାଟିଦେ ନଖ ଗୁଡା।
ହଉ। Bye guys, thank you so much.
Thank you so much for joining us and bless us for
For
bless କର ଆଉ ୟାଙ୍କୁ ଟିକେ ବୁଝାଅ ଯେ ଇଏ ଟିକେ ନିଜର ଧ୍ୟାନ ରଖନ୍ତୁ, କାହିଁକି ନା ଇଏ ମ୍ୟାଡମ ନିଜ ଧ୍ୟାନ ରଖତେ ଚାହାନ୍ତି। ଇଏ ନିଜ ଧ୍ୟାନ ରଖିବ କି ମୋ ଧ୍ୟାନ ବି ରଖିପାରୁନାହାନ୍ତି।
ଏବେ ଇଏ ମୋ ଧ୍ୟାନ ରଖିବା କଥା ଆଉ ମୁଁ ତାଙ୍କ ଧ୍ୟାନ ରଖିବି।
ତ ମୁଁ
ଆଉ ଇଏ ବହୁତ ପରଫେକ୍ଟଲି ଇଏ ମୋ ଧ୍ୟାନ ବି ରଖୁଛନ୍ତି, ତ thank you so much. ମତେ କିଛି କାମ କରତେ ବି ବେଶୀ ହଉନାହିଁ, ଘର କାମ ଖାଲି ଯା ଟିକେ ଯାଇତେ ହଉଛି ବାହାରକୁ, କାହିଁକି ନା ସେଟା ହେଲା ଆମ
ସେଟା ତମେ ଷ୍ଟପ୍ କର ନା ଏଥରକା।
ନା ନା।
ମୁଁ କିସ କହୁଛି କୁହ ନା, ତୁମେ ହପ୍ତାର 2ଟା ଛୁଟି ନେଇ ନିଅ, ଦେନ୍ 10 ଦିନ।
ହପ୍ତାର 2ଟା ଛୁଟି।
ରେଷ୍ଟ ବି ଦରକାର ଟିକେ।
ମୁଁ ସେଠି ଯାଇକି ଆହୁରି ଜ୍ୟାଦା ମୁଁ ଖୁସିରେ ରୁହେ ସମସ୍ତଙ୍କ ସହିତ କଥା ହେଇକି।
ଏଇଟା ମତେ ଭଲ ଲାଗେ ଯେ ତୁମେ ଏଠି ଏନ୍ଜୟ କର କାମକୁ।
Yes.
ହେଲା, ମୁଁ ସେଥିପାଇଁ ମତେ ବି ଲାଗେ କି ହଁ ଭାଇ ଚାଲ ୟାର, ମାଇଣ୍ଡ ଫ୍ରେଶ ହଉଛି ମ୍ୟାଡମ।
ଏଠି ବସି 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 ହଁ, ଏଥର କରିବା।
ଷ୍ଟ୍ରେଚିଂ କଲେ ନା। ବାପରେ ବାଳି, ଲୋକ ଗୋଟେ ଖରାପ ଭାବୁଛି ଯେ ଟୋକାଟା ଏତେ ସୁନ୍ଦର ଆଉ ଝିଅଟାକୁ ଦେଖ ବାନ୍ଦରି।
Bye, good night guys, thank you so much, love You.
Bye, good night, guys. Okay ସାଙ୍ଗମାନେ, ଜୟ ଜଗନ୍ନାଥ।
ବାଏ, ଜୟ ଜଗନ୍ନାଥ।
Love you so much.
ଜଗତରେ ପାଇବୁନି ଏମିତି ଠାକୁରଟିଏ।
ଆମର ଅଛନ୍ତି କୃଷ୍ଣ ଭଗବାନ ଆଉ ଜଗନ୍ନାଥ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ସବୁ ତ ଜଣେ ଆଉ। ଓହୋ।
कौन कहता है भगवान होते नहीं? नहीं।
तुम सब जैसे।
नहीं नहीं नहीं, कौन कौन कहता है भगवान खाते नहीं, तुम सबरी जैसे खिलाते नहीं।
राइट।
अच्युतं केशवं कृष्ण दामोदरं रामनारायणं जानकी वल्लभम। कौन कहता है भगवान सोते नहीं, तुम मैया जशोदा के तेरा सुलाते नहीं, ऐसा कुछ था। Okay, bye, good night guys.
But this is seriously so cute.
Awesome.
Awesome.
Because ଯେତେବେଳେ ବି ମତଲବ ଶୁଭା ଶୁଭା ଶୁଣି ନବ, ତମ ଦିନ ସବୁ ଭଲ ଯିବ। ଆଉ ଯେତେବେଳେ ତମେ ରାଗ ମୁଡର ଥିବ, କିଛି ବି ଆସେ ଆସୁଥିବ ଡ୍ୟୁଟିରୁ, ତ ସେତେବେଳେ ଏ ଗାନାଟା ଶୁଣିଦବ। କେଟା ଶୁଣେ ମୁଁ?
ସବୁବେଳେ ଗାଇ ଗାଇ ଆସ।
ହଁ।
ହଁ।
केसरी हो रंग क्या
है प्रचंड है।
मस्तकों के झुंड, वो पूरा संस्कृत में रहता है ना, तो इतना ज्यादा याद नहीं।
दहाड़ दो।
वो मुझे जब सुनती हूँ, मैं बहुत कोशिश करती हूँ उसे याद करने के लिए।
तुम्हें याद रहना चाहिए प्रिया को।
हाँ, मुझे आधे में याद है ना। Okay, bye guys, thank you so much, love you.